ଆରେ ଯାହା ହଉ, ଗୋଟେ ଓଡ଼ିଆ ଏତେ ପଇସା ରଖିଥିଲା। ହଁ, ଧନ୍ୟବାଦ ତାକୁ। କି କଲିଜା ତାର! ହଏ, 450 କୋଟି। ଆଲୋ ବୋପାଲ, ଗୋଟେ ଓଡ଼ିଆ ସାହୁ କେତେ ମଞ୍ଜ ତାର ଟାଣ ଦେଖୁଛ? ଚାରି ପିସରୁ ତା ମଞ୍ଜ ଟାଣ। ଜମିଦାର ସେ ସାରା ଇଣ୍ଡିଆରେ ପଇସା ବାଣ୍ଟେ, ପ୍ରଚୁର ପଇସା ରୋଜଗାର କରେ, ବାଣ୍ଟେ ବାଣ୍ଟି ବାଣ୍ଟି ମଧ୍ୟ 450 କୋଟି। ହଁ, ମହଣେ ସୁନା, 250 ହୀରା। ଯାହା ହଉ, ଗୋଟେ ଓଡ଼ିଆକୁ ମାନିବାକୁ ପଡ଼ିବ। ଏମିତି ଓଡ଼ିଆ କେଉଁ ରଜା ଏମିତି ଓଡ଼ିଆ ଧନୀ ନଥିଲେ, କେଉଁ ବ୍ୟବସାୟୀ ନଥିଲେ। ତା ଗୋଟେ ମଦ ବେପାରୀ 4 ପୁରୁଷର ପଇସା, 450 କୋଟି ଟଙ୍କା, ଏତେ ସୁନା ହୀରା ନୀଳା, ମୋ ବାବା, ଧନ୍ୟ ସେ ସାହୁ ବ୍ରଦର୍ସ ଓଡ଼ିଆ।
କଂଗ୍ରେସର ନେତାମାନେ ସାମିଲ।
ସେଇ ପୁରା ମାନେ ବିଜେପିର ପଇସା, ବିଜେଡ଼ିର ପଇସା। 25 ବର୍ଷ କ'ଣ କରୁଥିଲା ବିଜେଡ଼ି? ବଲାଙ୍ଗୀର ଅଞ୍ଚଳରେ ଚୋରା ମଦ ବିକ୍ରି କରୁଥିଲା, ଜାଣିନଥିଲେ? କ'ଣ କରୁଥିଲା ବିଜେଡ଼ି? 25 ବର୍ଷ ହେଇଗଲା ଶାସନରେ। ହଁ, ଆଜି ନିଦ ଭାଙ୍ଗିଲା କଂଗ୍ରେସ ପଇସା। ତା ପରିବାର ଜଣେ ତିନି ଥର କଂଗ୍ରେସ MP, royal family ସେ ସାହୁ ଫ୍ୟାମିଲି। ତେଣୁକରି ଏ ପଇସା ହେଉଛି ବିଜେପିର ପଇସା। ଚାନ୍ଦା ଦେଲାନି ବୋଲି ତେଲେଙ୍ଗାନାକୁ ମାଗିଥିଲା, ତେଲେଙ୍ଗାନା 50 କୋଟି, ଏ 5 କୋଟି ଦେଇଛି, ଯାହା ଖବର ମିଳୁଛି। ସେଇ ହିସାବ ରେଡ୍ ହେଇଛି। ତାର ଖାତିର ନାହିଁ ମ, ସେ ଯେତେ ତାଡ଼ିବ ସେତେ ବାହାରିବ ତାର।